ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଲ୍ଲବୀ କହିଲେ ମାନବଙ୍କ ସହିତ ନିଜର ପ୍ରେମ ସମ୍ପର୍କ ବିଷୟରେ, ଆଉ ଏସବୁ ଶୁଣିକି ମମତାଙ୍କୁ ଆଉ ବିନୋଦଙ୍କୁ ଲାଗିଲା ବହୁତ ବଡ଼ ଝଟକା। ଆଉ ସେଇ ସମୟରେ ଯେତେବେଳେ ପରିବାରରେ ସମସ୍ତଙ୍କ ସାମ୍ନାରେ ମାନବ ନିଜେ ସ୍ୱୀକାର କରିସାରିଛନ୍ତି ଯେ ସେ ପଲ୍ଲବୀଙ୍କୁ ହିଁ ଭଲ ପାଉଥିଲେ ଆଉ ତାଙ୍କ ଛୁଆ ହିଁ ପଲ୍ଲବୀ ପେଟରେ ବଢ଼ୁଛି ଆଉ ସେ ତାଙ୍କର କେୟାର ନେବା ପାଇଁ ଏଠାକୁ ଆସିଛନ୍ତି। ସେହି ସମୟରେ ପଲ୍ଲବୀ ବହୁତ ଏକୁଟିଆ ହେଇଯାଇଥିବା ବେଳେ ଆଦର୍ଶ ବି ବହୁତ ମନ ଦୁଃଖ କରିଛନ୍ତି। ପରିବାରରେ ସମସ୍ତେ ସନ୍ଦେହ ଘରେ ଥିବାବେଳେ ମମତା ଯେତେବେଳେ ପଚାରୁଛନ୍ତି, ସେହି ସମୟରେ କହୁଛନ୍ତି ଯେ ପଲ୍ଲବୀ, ହଁ ସାନମା, ମୁଁ କେବେ ବି ହେଲେ ମିଛ କହୁନାହିଁ, ଆପଣଙ୍କ ରାଣ ଖାଇକି କହୁଛି, ଆଦର୍ଶ ସହିତ ମୋର ଏବେ ସବୁ ଭଲ ପାଇବାର ସମ୍ପର୍କ ଅଛି, କାରଣ ମାନବଙ୍କ ସହିତ କିଛି ବି ସମ୍ପର୍କ ଏବେ ବି ନାହିଁ। କାରଣ ଯେତେବେଳେ ଆମେ ଦୁଇ ଜଣ ଯାକ ପ୍ରେମ ସମ୍ପର୍କରେ ଥିଲୁ, ମୁଁ ଯେତେବେଳେ ତାଙ୍କୁ ମୋ ବାପା ମାଆଙ୍କୁ କହିଲି ଆସିକି କହିକି ବିବାହ କରିବା ପାଇଁ, ସେ ସମୟରେ ସେ ଆଉ କହିଲେ ନାହିଁ। ଆଉ ସେ ମୋ ଜୀବନରେ ଆଦର୍ଶ ସେ ସମୟରେ ଆସିଲେ, ଆଉ ଆଦର୍ଶଙ୍କ ଭଲ ପାଇବା ଆଗରେ ମୁଁ ମାନବଙ୍କୁ ଯେତେବେଳେ ଦେଖିଲି, ବାରମ୍ବାର ସେ ମୋତେ ଧୋକା ଦେବାକୁ ଲାଗିଲେ ଆଉ ତାଙ୍କ ଅସଲ ଚେହେରା ଆଉ ତାଙ୍କ ମତଲବ ପୂରା କରିବା ପାଇଁ ମୋ ପାଖକୁ ସେ ଆସୁଥିଲେ। କିନ୍ତୁ ମୁଁ ଏତେ ବି ଅମାନବିକତା ହେଇନଥିଲି ଯେ ମୋ ଗୋଡ଼ ଖସେଇଦେବି। ମୋ ଉପରେ ବିଶ୍ୱାସ କରନ୍ତୁ, ଆଉ ମୁଁ ଆପଣଙ୍କ ରାଣ ଖାଇ ସାନମା କହୁଛି, କେବେ ବି ହେଲେ ମିଛ କହୁନାହିଁ। ତାପରେ ଯେତେବେଳେ ଏ କଥା ଶୁଣିକି ମମତାଙ୍କୁ ବହୁତ ବଡ଼ ଝଟକା ଲାଗିଲା, ସେ ଯେତେବେଳେ ବସି ପଡ଼ିଛନ୍ତି, କହିଲେ ତୁ କ'ଣ ପାଇଁ ନିଶା ଆଉ ମାନବର ବିବାହ ସମୟରେ ଏ କଥା କହିଲୁ ନାହିଁ? ତାପରେ ସେ ବାରମ୍ବାର ପୁରୁଣା କଥା ମନେ ପକାଇ ସବୁ କଥା କହିଲେ, ଆମେ ବହୁତ ଚେଷ୍ଟା କରିଛୁ ଆଦର୍ଶ ଆଉ ମୁଁ, କିନ୍ତୁ ଆପଣମାନେ କେହି ବି ହେଲେ ସେ କଥାକୁ ବିଶ୍ୱାସ କଲେ ନାହିଁ। ଆଉ ନିଶା ଦିଦି ମୋ ଉପରେ ବହୁତ ଜୋର ରାଗିଲେ ଆଉ ଆମ ସମ୍ପର୍କ କହିଲେ, ତୁ ହିଁ ଖାଲି ସୁଖରେ ରହିବାକୁ ଚାହୁଁଛୁ, ଆମ ଦୁଇ ଜଣଙ୍କୁ ସୁଖରେ ରଖିବାକୁ ଚାହୁଁନାହୁଁ। ଆଉ ସେ ମୋ ଉପରେ ସେଇଦିନଠାରୁ ରାଗିକି ସମ୍ପର୍କ ମୋ ସହିତ ଖରାପ କଲେ। ତାପରେ ସବୁ କଥାକୁ ମନେ ପକାଇଲେ ମମତା ଆଉ ବିନୋଦ। ତାପରେ କହିଲେ ଯେ ତାହେଲେ ମୁଁ ସବୁ କଥା ତୋର ବୁଝିପାରିଲି, ଏବେ ମାନବ ତୋଠାରୁ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛନ୍ତି। ପଲ୍ଲବୀ କହିଲେ, ହଁ ସାନମା, ମୋ ଠାରୁ ପ୍ରତିଶୋଧ ପରାୟଣ ହୋଇ ସବୁବେଳେ ସେ ଚାହିଁଲେ ଆଦର୍ଶଠୁ ମୋତେ ଦୂରେଇ ଦେବା ପାଇଁ, ଆଉ ରୂପସାଙ୍କ ସହିତ ହାତ ମିଶାଇ ଏବେ ସେ ଏ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଏସବୁ ସକ୍ସେସ୍ ହେବାକୁ ଦେବି ନାହିଁ। ମମତା କହିଲେ, ମୁଁ ଏବେ ତୋ ସହିତ ଅଛି, ତୁ କେବେ ବି ହେଲେ ଏକୁଟିଆ ମନେ କରନି। ବିନୋଦ କହିଲେ, ମୁଁ ବି ଅଛି। ତାପରେ ତୁ ଏବେ ଆଦର୍ଶକୁ କଲ୍ କର। ତାପରେ ସେଇ ସମୟରେ ମମତାଙ୍କ କଥା ଶୁଣି କହିଲେ ଯେ ନା ମା, ମୁଁ ଯଦି କଲ୍ କରିବି, ସେ ମୁଁ ତାଙ୍କର ସ୍ତ୍ରୀ ହେଇକି ନାହିଁ, ମୁଁ ତାଙ୍କୁ ଡିଭୋର୍ସ ଦେଇସାରିଛି। କିନ୍ତୁ ମମତାଙ୍କ କଥା ଶୁଣି କହିଲେ, କେବେ ବି ହେଲେ ମୁଁ ଆଉ ହାରିବି ନାହିଁ, ମୁଁ ସତକୁ ସାମ୍ନା କରିବି। ଆଉ ମମତା କହିଲେ, ତୋର ଆଦର୍ଶକୁ ପାଇବାକୁ ଏଇଟା ହିଁ ହେବ ଜିଦ୍, କାରଣ ତୁ ଯଦି ଦିଦି ଆଉ ଆଦର୍ଶ ମନରେ ଥିବା ସନ୍ଦେହକୁ ଦୂର କରିଦେଉ, ଦିଦି ଖାସ୍ କରିକି ଆଦର୍ଶ ତ କେବେ ବି ହେଲେ ତୋତେ ସନ୍ଦେହ କରିବନି। ଦିଦି ସନ୍ଦେହ ଦୂର ହେଲା ପରେ ମୁଁ ହେଉଛି ଜାଣିଛି ସେ ତୋତେ ନିଶ୍ଚିନ୍ତ ସ୍ୱାଗତ କରିବେ, ଆଉ ମୁଁ ମାନବ କଥା ନିଶ୍ଚିନ୍ତ ଏଥରକ ବୁଝିନେବି। ଏପଟରେ ମାୟା ଯେତେବେଳେ ସମସ୍ତଙ୍କ ସାମ୍ନାରେ ଘରୁ ବାହାର କରିଦେବା ପାଇଁ କହିଛନ୍ତି ମନ୍ଦାରିକି ଆଉ ମାନବକୁ, ସେଇ ସମୟରେ ନିଶା ଆସିକି ବାରମ୍ବାର ପ୍ରଶ୍ନ ପଚାରିବାରୁ ସେ କାଜୁ ଚୋରି କରିକି ଅଣ୍ଟିରେ ପୂରେଇଛନ୍ତି, ଆଉ ଏସବୁକୁ ନିମିକି ଦେଖିଛି। ନେଇକି ଗଲାବେଳେ ଜିନିଷପତ୍ର ବାହାରକୁ ତାଙ୍କର କାଜୁ ପଡ଼ିଯାଉଛି ଆଉ ମାନବ ଆସିକି ପହଞ୍ଚୁଛନ୍ତି। ସେଇ ସମୟରେ ଆସିକି ଆଦର୍ଶ କହୁଛନ୍ତି, ଏସବୁ ବନ୍ଦ କର ମା, ଏସବୁ ଭ୍ରମ ଧାରଣା, ଆଉ ପଲ୍ଲବୀଙ୍କ ଆଉ ମାନବଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏ କଥାକୁ ପ୍ରମାଣ କରିବା ପାଇଁ କହୁଛନ୍ତି ମାନବ ନିଜ ପାଟିରେ ହିଁ କହିଲେ, ମୁଁ ହିଁ ବିଶ୍ୱାସ କରିବି। କିନ୍ତୁ ମାନବ କହୁଛନ୍ତି, ମୁଁ କେବେ ବି ହେଲେ ପଲ୍ଲବୀ ବିରୋଧରେ ଗୋଟେ ବି କଥା ଶୁଣିବାକୁ ଚାହୁଁନି, ଆଉ ମା ଆମେ ଏଠାରୁ ନିଶ୍ଚିନ୍ତ ବାହାରିଯିବା। ଏବେ ଦୁଇ ଜଣ ଯାକ ଘରୁ ବାହାରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ସତରେ କ'ଣ ପଲ୍ଲବୀ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବେ?